ଉଦ୍ଧାର ହୋଇଛି 12 ଫୁଟ ଲମ୍ବର ଅହିରାଜ ସାପ। ଗଞ୍ଜାମ ଉତ୍ତର ଘୁମସୁର ବନଖଣ୍ଡ ମୁଜାଗଡ଼ ରେଞ୍ଜରେ ବେଣାକୁଦା ଗ୍ରାମର ଏକ ବାଉଁଶବୁଦା ମୂଳରୁ ଏକ ବିରାଟକାୟ ଅଜଗର ସାପ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ଦୀର୍ଘ 4 ଦିନ ହେବ ନିକଟସ୍ଥ ଜଙ୍ଗଲରୁ ଏହି ସାପଟି ଆସି ଗ୍ରାମର ବିଭିନ୍ନ ସ୍ଥାନରେ ବିଚରଣ କରୁଥିଲା। ଏତେ ବଡ଼ ସାପକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଥିଲେ। ବୁଧବାର ଅପରାହ୍ନରେ ସାପଟି କେନାଲ ନିକଟ ବାଉଁଶବୁଦାରେ ରହିଥିବା ଦେଖିବାକୁ ପାଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ସେଠାରେ ବନ ବିଭାଗ ରେଞ୍ଜର ଅନୁପମ ବାନାର୍ଜୀ, ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସଞ୍ଜୟ କୁମାର ସ୍ୱାଇଁ, କେଦାର ମଲ୍ଲିକ ପହଞ୍ଚି ସାପଟିକୁ ବିଭିନ୍ନ କୌଶଳ କ୍ରମେ ଉଦ୍ଧାର କରିବା ପରେ ଏକ ଜରି ଅଖାରେ ଭର୍ତ୍ତି କରି ନିରାପଦ ଭାବରେ ବିଞ୍ଚଗିରି ବିଟ୍ର କଳାକାଠିଆ ମୁଣ୍ଡିଆ ଜଙ୍ଗଲରେ ଛାଡ଼ିଥିଲେ। ସାପଟିର ଲମ୍ବ ପ୍ରାୟ 12 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଆଉ ସାପଟିକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ବି ଦେଖିବାକୁ ମିଳିଥିଲା। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।